ଜୁହାର ଦର୍ଶକ ବନ୍ଧୁ, ଆଜି ଜାନମା 7 ବରଷନୁ ତିଆରି ହେଉଥିବା ବରପାଲି ରେଲୱେ ଫ୍ଲାଏଓଭର ବ୍ରିଜ ବାବଦ। ଗତ ଦିନେ ଆମେ ବିଜେପୁର MLA Sanat ଗଡ଼ତିଆଙ୍କର ଇଣ୍ଟରଭ୍ୟୁ କରିଥିଲୁ। ସେଥିରେ ସେ କହିଥିଲେ ଯେ ଆଗାମୀ 1.5-2 ମାସ ଭିତରେ କାମ ଆରମ୍ଭ ହେଇଯିବା। ତ ଆସୁନ୍ ଦେଖମା, ଜାନମା। ଧନ୍ୟବାଦ।
ବେଲେ ଏତ୍କି ଦୂର ତକ୍ ଫିର୍ ଭାଙ୍ଗବାକେ ପଡ଼ବା ଆପଣମାନଙ୍କୁ? ଏତ୍କି ଦୂର ଫିର୍ ଭାଙ୍ଗବାକେ ପଡ଼ବା?
ହଁ, ଏଇଟା ଏ ଯେନ୍ କାନ୍ଥି ଯେନ୍ ଅଛେ, କାନ୍ଥିରୁ ହେଡ଼େ 2 ଫୁଟ ନୁହେଁ, ଇଆଡ଼େ 7 ଫୁଟ ତକ୍ ଯାଉଛେ। ତ ହେଥିର୍ଲାଗି ଏଇଟା ଆରମ୍ଭ କରାହେଲାନ। ବୋଲେ କାନ୍ଥିଟାକେ ଏଇଟାକେ ଦେଲେ କାନ୍ଥିରେ ସପୋର୍ଟ ହେବା ଛତ ଉପରକେ।
ହଁ, ଆଚ୍ଛା।
ଆଉ ଇନୁ ଇଆଡ଼କେ ଯେତିକି ଅଛି ତାଙ୍କର ଯେନ୍ଟା ସର୍ଭିସ ରୋଡ ଦରକାର ପଡ଼ିଲା ପ୍ରଶାସନ, ଆମେ ଭାଙ୍ଗବାର ପ୍ରକ୍ରିୟା ଆରମ୍ଭ କଲୁ।
ହୁଁ। ହୁଁ। ଏଇଟା ପହଲା ଆପଣ ଭାଙ୍ଗୁଛନ୍ କି ଆର୍ କେତେ ଲୋକ ଭଙ୍ଗା ରୁଜା କଲେନ?
ଆମରଟା ତ ଷ୍ଟାର୍ଟ କରିଦେଲନ, ବାକି ମାନେ ବି ଏଥର ଧୀରେ ଧୀରେ ଷ୍ଟାର୍ଟ କରିଦେବେ।
ହୁଁ।
ପହଲା ମୁଇଁ ମୋର ଘରୁ ମୁଇଁ ଷ୍ଟାର୍ଟ କରିଦେଲି।
ଆପଣଙ୍କର ବାପାଙ୍କର କଥା ଆମେ ନେଲୁ, ସେ କହିଲେ କି ପ୍ରଶାସନ ତରଫରୁ 15 ଫେବୃଆରୀର ଡେଟ୍ ଦିଆହେଇଛି।
ହଁ, ବ୍ଲକରେ ଏବେ ଗୋଟେ ମିଟିଂ ହେଇଥିଲା।
ହଁ।
ପଡ଼ାର ଯେତିକି ଲୋକ ପାଖାପାଖି 40-44 ଘର ଯେନ୍ଟା ବି ଯାଉଛନ୍, ସମସ୍ତଙ୍କୁ ଡାକିଥିଲେ। ସେଦିନ 25ଟା ପରିବାରର ଲୋକ ଥିଲେ। ତ ସେମାନେ ଗୋଟେ ଅନୁରୋଧ କରିଛନ୍ତି ଯେ ଆମକୁ ଫେବୃଆରୀ 15 ଭିତରେ ଆମେ ଚେଷ୍ଟା କରୁଛୁ ଭାଙ୍ଗିକି ଦେଇଦେଲେ।
ଆଜ୍ଞା, ଆପଣଙ୍କ ନାଁ ଆଉ ପରିଚୟ ଦେବେ।
ମୋ ନାଁ ମଳୟ କୁମାର ତ୍ରିପାଠୀ, ଘର ଜଗନ୍ନାଥ ନଗର, ବରପାଲି।
ଆମେ ଯାହା ଦେଖୁଛୁ, ଫ୍ଲାଏଓଭର ଯେନ୍ ତିଆରି ହେଉଛି, ତାର ସାଇଡ୍ ନେ ଆପଣଙ୍କର ଘର ଅଛି।
ଅଛି।
ଥରେ ତ ଭଙ୍ଗା ରୁଜା ହେଇଥିଲା।
ହଁ।
ଏଥର ଫିର ନୂଆ ସରକାର 7-7 ମିଟର ଫିର ନଉଛନ୍।
ହଁ।
ବେଲେ ଆପଣଙ୍କର ଗଲା?
ହଁ।
କେତେ ମିଟର?
ଆମରଟା 2 ଫୁଟ ନୁ 6 ଫୁଟ ତକ।
ବେଲେ ତାର ରେଜିଷ୍ଟ୍ରି ଫେଜିଷ୍ଟ୍ରି ସବୁ ସରିଗଲା?
ସରିଗଲାନ।
ହାରାହାରି କେତେ ଲୋକଙ୍କର ହେଇଛେ, ଏଇଟା କହିବେ?
ହାରାହାରି 42 ଲୋକର।
42 ଜଣ। ଆପଣମାନେ ଯେନ୍ ରେଜିଷ୍ଟ୍ରି ହେଲା, ଚେକ୍ ପାଇଗଲେନ?
ପାଇଲୁନ।
ଆପଣଙ୍କର ପେମେଣ୍ଟ ବି ହେଇଗଲା?
ହଁ।
ପହଲା ଥର ଯେନ୍ ଭଙ୍ଗା ରୁଜା ହେଲା, ହେଥିରେ ତ ଆପଣଙ୍କ ଘର ଭଙ୍ଗା ହେଇଥିଲା, ଆପଣ ଫିର ନିର୍ମାଣ କଲେ।
ହଁ।
ଇହାଦେ ଫିର ଭଙ୍ଗା ରୁଜା ହେବା ନା?
ଫେର ଭଙ୍ଗା ହେବା।
ଏଟା କେତେ ଦିନରେ କାମ ଆରମ୍ଭ ହେଇଯିବା, ଆପଣ କହିପାରିବେ?
କାମ ଆରମ୍ଭ ହବ କରି ବସିଲୁନ ଆମେ।
ଆଜ୍ଞା?
ଆମେ କାମ ଆରମ୍ଭ କରି ବସିଲୁନ ଆମରଟା।
ନାଇଁ, ଆପଣଙ୍କର ବିଲ୍ଡିଂ ର ନାଇଁ, ମାନେ ଫ୍ଲାଏଓଭର ର କାମ।
ଫ୍ଲାଏଓଭର ସେମାନେ ଜାଣିବେ ନା ମୁଇଁ ଜାଣିବି?
ଆପଣଙ୍କୁ କିଛି ସୂଚନା ନାଇଁ?
ନାଇଁ ନ, ସେମାନେ ପ୍ରଶାସନ ଆମକୁ କହିছে 15 ଫେବୃଆରୀ ଭିତରେ ତୁମେ ସବୁ ଜାଗା ଖାଲି କର ବୋଲି।
ଯେତିକି ଚିହ୍ନଟ କରାହେଇଛି।
ହଁ।
ହଁ, ତହସିଲଦାର ଆଜ୍ଞା, ବରପାଲି ରେଲୱେ ଫ୍ଲାଏଓଭରର ଯେନ୍ ଜଗନ୍ନାଥ ନଗର କେତେ ଜାଗା ନେବାର ଥିଲା, ସବୁ ପ୍ରକ୍ରିୟା ସରିଗଲା ନା, ଆମକୁ ଟିକେ ନିଜେ ଜଣାନ୍ତୁ।
ପ୍ରକ୍ରିୟା ମାନେ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ହେଇଯାଇଛି, ଆଲଟମେଣ୍ଟ ବି ଆସିଯାଇଛି। ଆଉ ଆମେ ଏବେ ରେଜିଷ୍ଟ୍ରି ଗୁଡ଼ାକ କରୁଛୁ। ଆଉ 23 ଜଣଙ୍କର ଅଲରେଡ଼ି ରେଜିଷ୍ଟ୍ରି ସରିକିରି ତାଙ୍କୁ ଚେକ୍ ହ୍ୟାଣ୍ଡ ଓଭର କରି ଦିଆହେଲାଣି।
ଟୋଟାଲ କେତେ ଲୋକ ଅଛନ୍?
ଟୋଟାଲ 43ଟା ଟ୍ରାଞ୍ଜାକ୍ସନ୍ ଅଛି, 40 ଜଣ ବେନିଫିସିଆରୀ ଅଛନ୍ତି। ଆଉ ଯେହେତୁ 23 ଜଣ ସରିଯାଇଛି, ଆମେ ନିକଟ ଭବିଷ୍ୟତରେ ଯଦି ଜଲ୍ଦି ହେବ ସେଟା ଆମେ ରେଜିଷ୍ଟ୍ରି ସାରିକିରି ଫର୍ଦର ପ୍ରୋସେସଟା ଆରମ୍ଭ କରିବୁ।
ମାନେ ଚେକ୍ ଦେଇକିରି ପେମେଣ୍ଟ ବି ହେଇଗଲା?
ହଁ, ଚେକ୍ ଯେତେ ଯାହାର ବି ରେଜିଷ୍ଟ୍ରି ହେଉଛି, ଏଠି ତହସିଲ ଅଫିସରେ ହିଁ ତାଙ୍କୁ ଚେକ୍ ଇସ୍ୟୁ କରାହେଉଛି।
କେବେ ଛାଡ଼ବା ଲାଗି କହିଛନ୍ତି ଜାଗା?
ତ ତାଙ୍କ ସହିତ ଗୋଟେ ଜଏଣ୍ଟ ମିଟିଂ ହେଇଥିଲା ଆମ ଜଗନ୍ନାଥ ନଗର ବାସିନ୍ଦାମାନଙ୍କ ସହିତ। ଆଉ ସେମାନେ ନିଜେ ଟାଇମ୍ ମାଗିଛନ୍ତି ଫେବୃଆରୀ 15 ପର୍ଯ୍ୟନ୍ତ। ସେମାନେ ସୁଓମୋଟୋ ସେଟା ଯେତେ ଆମର ଜମି ଅଧିଗ୍ରହଣ ଅଛି, ସେଟା ସେମାନେ ନିଜେ ଭାଙ୍ଗି ଦେବାକୁ ରାଜି ଅଛନ୍ତି।
ମାନେ କାମଟା ଫେବୃଆରୀ 15 ପରେ ହିଁ ଆରମ୍ଭ ହେବା?
ହଁ, ଫେବୃଆରୀ 15 ଯେହେତୁ ସେମାନେ ଟାଇମ୍ ମାଗିଛନ୍ତି, ଫେବୃଆରୀ 15 ତାଙ୍କୁ ପ୍ରଶାସନ ତରଫରୁ ଟାଇମ୍ ଦିଆହେଇଛି।
ଫ୍ଲାଏଓଭର କେତେ ଦୂର ତକ ଯାଉଛି ଜଗନ୍ନାଥ ନଗର? କେନ୍ ଜାଗାରେ ଲ୍ୟାଣ୍ଡିଂ ହେବ?
ଆମର ଯୋଉ କାଇଁସି ରୋଡ ଅଛି, ତାର ଏପଟ ପର୍ଯ୍ୟନ୍ତ ଅଛି ପୂର୍ବରୁ।
ତାର ପୂର୍ବରେ ବେଲେ ଯେନ୍ ହନୁମାନ ମନ୍ଦିର କି ଦୁର୍ଗା ମଣ୍ଡପ ଅଛି, ତାର ଉପରେ କିଛି ଆଘାତ ନାହିଁ?
ନାଇଁ, ସେ ମନ୍ଦିରଟା କୌଣସି ଏଫେକ୍ଟେଡ ହଉନାହିଁ।
କିଛି ଟେକ୍ନିକାଲ ଇସ୍ୟୁ ରହିଛି ନା?
ନାଇଁ, ଟେକ୍ନିକାଲ ଇସ୍ୟୁ ତ କିଛି ନାହିଁ। ଆମେ ରେଜିଷ୍ଟ୍ରେସନ ପ୍ରୋସେସରେ ଆମେ ସେକେଣ୍ଡ ଫେଜରେ କରୁଛୁ। ଯୋଉଟା ସ୍ମୁଥଲି ଅଛି, ସେଟା ପ୍ରଥମେ କରିଦେଉ।